ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ଭିତରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। କହିଲେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ଖୁସି ଅଛନ୍ତି। ନିର୍ବାଚନ ଆସିଲେ ସୃଷ୍ଟି ହୁଏ ଏମିତି ଗୁଜବ। ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଆସି ସମୀକ୍ଷା କଲେ ଉନ୍ନୟନମୂଳକ କାର୍ଯ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ 71%ରୁ ଅଧିକ ହେଲା ମତଦାନ, ହେଲେ ପୁଣି ଆସିଲା ବୁଥ୍ ରିଗିଂର ଚିତ୍ର। ଯାଜପୁର ଦଶରଥପୁରର ତିନୋଟି ବୁଥରେ ଜବରଦଖଲ କରି ଭୋଟ ଦେଲେ ଦୁର୍ବୃତ୍ତ। ଜଗତସିଂହପୁର ଆଳିପିଙ୍ଗଳରେ ଛଡ଼ାଇ ନେଲେ ଭୋଟ ବାକ୍ସ। ନିର୍ବାଚନୀ ହିଂସାକୁ ନେଇ ପୁଣି ପରସ୍ପର ଉପରେ ଦୋଷ ଲଦିଲେ ରାଜନୈତିକ ଦଳ। ବିଜେଡି କହିଲା ଓଡ଼ିଶାକୁ ବିହାରରେ ପରିଣତ କରିବାକୁ ଚାହୁଁଛି ବିଜେପି। ବିଜେପିର ଜବାବ ଶାସକ ଦଳ କରୁଛି ଗୁଣ୍ଡାରାଜ। କଂଗ୍ରେସର ଆଶଙ୍କା ଆଗକୁ ଆହୁରି ଖରାପ ହେବ ସ୍ଥିତି। ଆନ୍ଧ୍ରକୁ ମିଳିଲା ଜବାବ। ବିପୁଳ ସଂଖ୍ୟାରେ ଭୋଟ ଦେଲେ କୋଟିଆବାସୀ। ଭାଗ ନେଲେ 76%ରୁ ଅଧିକ ଭୋଟର। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପଡ଼ିଲା ଭୋଟ। 3 ଦିନ ପୂର୍ବରୁ କରାଯାଇଥିଲା ବର୍ଡର ସିଲ୍। ରାଜ୍ୟର ସହରାଞ୍ଚଳରୁ ଆଜିଠୁ ହଟିଲା ନାଇଟ୍ କର୍ଫ୍ୟୁ। ଅତିରିକ୍ତ କଟକଣା ହଟାଇବା ପାଇଁ କେନ୍ଦ୍ରର ଚିଠି ପରେ କୋହଳ ହେଲା କଟକଣା। ସ୍ୱାଗତ କଲେ ଯାତ୍ରା କଳାକାର। ରାତି 10ରୁ ସକାଳ 5ଟା ଯାଏଁ ଥିଲା କର୍ଫ୍ୟୁ। ୟୁକ୍ରେନ୍ ଯୁଦ୍ଧ ଆଶଙ୍କା ଭିତରେ ଆସିଲା ଭଲ ଖବର। ଭିଡିଓ ପଠାଇ ଓଡ଼ିଆ ଛାତ୍ରଛାତ୍ରୀ କହିଲେ ସ୍ୱାଭାବିକ ରହିଛି ଜୀବନଯାପନ, ନାହିଁ ଯୁଦ୍ଧ ଭଳି ପରିସ୍ଥିତି। ଭାରତୀୟ ଦୂତାବାସ ସହ ଅଛନ୍ତି ଯୋଗାଯୋଗରେ। ଘୁଙ୍ଗୁଡ଼ି ମାରୁଥିଲେ ସାବଧାନ ହୋଇପାରନ୍ତି ସ୍ଲିପ୍ ଆପନିଆ ରୋଗର ଶିକାର। ବିଶିଷ୍ଟ ସଙ୍ଗୀତକାର ବାପି ଲହରୀଙ୍କ ଦେହାନ୍ତ ପରେ ସତର୍କ କରାଇଲେ ଡାକ୍ତର। ଚିକିତ୍ସାରେ ଅବହେଳା କଲେ ହୋଇପାରେ ସାଂଘାତିକ। ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ମୁଖ୍ୟମନ୍ତ୍ରୀ ବାହାରି ନଥିବା ବେଳେ ସେ ଅସୁସ୍ଥ ଥିବା ନେଇ ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି। ଆଜି ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଖୁସି ଅଛନ୍ତି। ନିର୍ବାଚନ ଆସିଲେ ଏମିତି ଗୁଜବ ଉଠେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରି ବିରୋଧୀଙ୍କୁ ଲିଙ୍ଗରାଜ ମାଟିରୁ କଡ଼ା ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛି ଆଉ ରାଜ୍ୟବାସୀଙ୍କ ସେବା କରିବା ପାଇଁ ଫିଟ୍ ରହିଛି। ଆଉ ଏ ଗୁଜବକୁ ହସି ହସି ଉଡ଼େଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଲିଙ୍ଗରାଜ ମନ୍ଦିର ପରିଦର୍ଶନ ସାରି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନିଜ ସ୍ୱାସ୍ଥ୍ୟକୁ ନେଇ ଚାଲିଥିବା ଗୁଜବକୁ ଖଣ୍ଡନ କରିବା ସହ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କଥା କହିଛନ୍ତି।
So there is a rumor in various circles that your health condition is not well, but we have seen today that you have visited Lingaraj temple and reviewing the developmental work.
ସାମ୍ବାଦିକଙ୍କ ପ୍ରଶ୍ନ ଥିଲା, ଚର୍ଚ୍ଚା ଚାଲିଛି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ହେଲେ ଆମେ ଦେଖୁଛୁ ଆପଣ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିବା ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଚାଲିଥିବା ଚର୍ଚ୍ଚାକୁ ନେଇ କ'ଣ କହିବେ? ବାସ୍, ଏହି ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ରଖିଥିବା କେଇ ସେକେଣ୍ଡର ଉତ୍ତର ଅନେକ ନୂଆ ଚର୍ଚ୍ଚାକୁ ସାମ୍ନାକୁ ନେଇ ଆସିଛି।
What would you like to say about your health condition?
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha.
ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ ନିର୍ବାଚନ ଥାଏ ସେତେବେଳେ ମୋ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ନେଇ ଗୁଜବ ଆରମ୍ଭ ହୁଏ, ହେଲେ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଖୁସି ଅଛି, ଲୋକଙ୍କ ସେବା କରିବା ପାଇଁ ମୁଁ ଅଛି। ହେଲେ ଏହି ଗୁଜବ କିଏ ପ୍ରଚାର କରୁଛି, ଏଥିରେ ବିରୋଧୀଙ୍କ ହାତ ଅଛି କି, ସେ ନେଇ ବେଶ ମାପିଚୁପି ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ।
Do you think that the opposition has any fear of losing the panchayat election? That's why they are spreading these rumors?
I don't want to say anything more, only that, because as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well.
ଯେବେ ମଧ୍ୟ ଏଭଳି ଗୁଜବ ପ୍ରଚାର ହୁଏ ସେବେ ଆପଣ ଆଶ୍ୱସ୍ତ ହୁଅନ୍ତୁ, ବିଜୁ ଜନତା ଦଳ ନିର୍ବାଚନରେ ବେଶ ଭଲ ପ୍ରଦର୍ଶନ କରିବ। ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ କହିଥିଲେ। ଏଥିସହ କରୋନା ନେଇ ସତର୍କ କରାଇବାକୁ ମଧ୍ୟ ନବୀନ ଭୁଲି ନଥିଲେ।
Please don't forget that the COVID-19 pandemic is still on, so please take your precautions, wear your masks and take all the precautions that are necessary.
ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ 2014 ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ନେଇ ଗୁଜବ ପ୍ରଚାରିତ ହୋଇଥିଲା। ଏପରିକି ବର୍ଷ ଆରମ୍ଭରୁ ମଧ୍ୟ ନବୀନ ସୁସ୍ଥ ନଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା କରାଗଲା। ହେଲେ ଜାନୁଆରୀ 26ରେ ରାଜପଥରେ ନବୀନ ଯେଉଁଭଳି ଚାଲି ଚାଲି ଯାଇଥିଲେ, ସେତେବେଳେ ଚର୍ଚ୍ଚାର ଅବସାନ ଘଟିଥିଲା। ଆଉ ଏବେ ରାଜ୍ୟର ଚାରିଆଡ଼େ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଗୁଜବ ପୁଣି ଚାଲିଲା, ସେତେବେଳେ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରି ସମସ୍ତ ଚର୍ଚ୍ଚାର ଅବସାନ ଘଟାଇଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଶ୍ରୀମନ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମ ପର୍ଯ୍ୟାୟ ମତଦାନରେ ରାଜନୈତିକ ହିଂସାକାଣ୍ଡ ଘଟିବା ପରେ ଆଶା କରାଯାଉଥିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ହୁଏତ ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିବନି, ସ୍ୱାଭାବିକ ହେବ ମତଦାନ। କିନ୍ତୁ ଦ୍ୱିତୀୟ ଦିନରେ ବି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ହିଂସାକାଣ୍ଡର ଖବର। କେଉଁଠି ବ୍ୟାଲେଟ୍ ବକ୍ସ ଛଡ଼େଇ ନେଉଛନ୍ତି ତ କେଉଁଠି ବୁଥ୍ ଜବରଦଖଲ କରିଛନ୍ତି ରାଜନୈତିକ ଦୁର୍ବୃତ୍ତ। ରାଜ୍ୟ ନିର୍ବାଚନ କମିଶନଙ୍କ ଅସନ୍ତୋଷ, ପୋଲିସ ଡିଜିଙ୍କ ସମୀକ୍ଷା ସତ୍ତ୍ୱେ ମତଦାନ ସ୍ୱାଭାବିକ ହୋଇପାରିନି।
ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବି ରାଜନୈତିକ ହିଂସା। ବୁଥ ଜବରଦଖଲ କଲେ, ଭୋଟ ବାକ୍ସ ନେଇଗଲେ। ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳ ପଟସରାରୁ ଆସିଥିବା ଏହି ଦୃଶ୍ୟ ହେଉଛି ଏକ ଭୋଟ ଗ୍ରହଣ କେନ୍ଦ୍ରର। ଏହି ମତଦାନ କେନ୍ଦ୍ରରେ ନିର୍ଦ୍ଧାରିତ ସମୟରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। 33 ଜଣ ମତଦାତା ଆସି ଭୋଟ ବି ଦେଇଥିଲେ। ମତଦାନ ଚାଲିଥିବା ବେଳେ ଅଚାନକ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଧରି ବୁଥକୁ ଆସିଥିଲେ। କବାଟ ଭାଙ୍ଗି ଭିତରେ ପଶିବା ସହ ଭଙ୍ଗାରୁଜା କରିଥିଲେ। ପୁଲିଂ ଅଧିକାରୀ ଓ ଏଜେଣ୍ଟଙ୍କୁ ଆକ୍ରମଣ କରିଥିଲେ। ତାପରେ ଭୋଟ ବାକ୍ସକୁ ଧରି ଚମ୍ପଟ ମାରିଛନ୍ତି। ଭୋଟ ଗ୍ରହଣ କେନ୍ଦ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଏଠି ଦୁର୍ବୃତ୍ତମାନେ କି କାଣ୍ଡ ଘଟାଇଛନ୍ତି।
ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଥିଲା। ହଠାତ୍ 20-25 ଜଣ ଦୁର୍ବୃତ୍ତ ସେ ନଦୀବନ୍ଧ ଉପରେ ଆସିଲେ। ବାଇକ୍ ଧରି ମାରଣାସ୍ତ୍ର ସବୁ ହାତରେ ଧରିଥିଲେ, ଯେଉଁଟାକି ଶାବଳ ରଡ଼ ବି ଥିଲା ସେମାନଙ୍କ ହାତରେ, ଆଉ ଜିଆଇ ପାଇପ୍ ଥିଲା। ସେମାନେ ହଠାତ୍ ଧସେଇକି ପଶିବାକୁ ଚେଷ୍ଟା କଲେ ବୁଥ ଭିତରକୁ। ଆମେ ପଛପଟୁ ଏଜେଣ୍ଟ ବନ୍ଧୁ ଆଉ ଆମେ ସମସ୍ତେ ମିଶି କବାଟ ବନ୍ଦ କରି ପଛପଟୁ ଧରିଲୁ 10-12 ଜଣ। 15 ମିନିଟ୍ ଖଣ୍ଡେ ତାଙ୍କ ସହିତ ଆମେ ଧସ୍ତାଧସ୍ତି ହେଲା ପରେ ବି ସେ ଆଉ ଆମେ ଆଉ ରୋକିପାରିଲୁନି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭଳି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ବି ଯାଜପୁରର ବିଭିନ୍ନ ସ୍ଥାନରୁ ଆସିଛି ହିଂସାର ଦୃଶ୍ୟ। ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତ 9 ନମ୍ବର ବୁଥର ଭୋଟ ବାକ୍ସକୁ ପୋଖରୀରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ବ୍ଲକ ପାଖରେ ଥିବା ଏହି ବୁଥରୁ ପ୍ରିଜାଇଡିଂ ଅଫିସର ଚାଲି ଚାଲି ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଭୋଟ ବାକ୍ସକୁ ଛଡ଼ାଇ ନେଇ ଏହାକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେହିପରି ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ 8 ନମ୍ବର ବୁଥ ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ଜଣେ ସରପଞ୍ଚଙ୍କ ସମର୍ଥକ ଏହି ପଞ୍ଚାୟତର 2 ଓ 3 ନମ୍ବର ବୁଥରେ ଗଣ୍ଡଗୋଳ କରିବା ସହ ଜବରଦସ୍ତ ଭୋଟ ଦେଉଥିବା ଦେଖାଯାଉଛି। ଦଶରଥପୁର ଜୟନ୍ତରା ପଞ୍ଚାୟତର 1 ନମ୍ବର ବୁଥରେ ବୁଥ ଜବରଦଖଲକାରୀଙ୍କୁ ବିରୋଧ କରିବାରୁ ଏଜେଣ୍ଟଙ୍କୁ ଆକ୍ରମଣ ହୋଇଛି। ଏଜେଣ୍ଟଙ୍କ ମୁଣ୍ଡ ଫଟାଇ ଦେବା ସହ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି।
ସେଠି ବହୁତ ରାଗିଂ କରୁଛନ୍ତି। କେବଳ ଗୋଟିଏ ପିଲା ଆସିକି ସମସ୍ତଙ୍କ ଚିରକୁଟି ଛଡ଼େଇକି ସିଏ ତାର ନିଜେ ମାରୁଛି। ସେଠାରେ ଅଛନ୍ତି ଯେଉଁ ଆମର ସିକ୍ୟୁରିଟି ଗାର୍ଡ଼ ଜଗି, ସିଏ ବି କିଛି କହୁନାହାନ୍ତି କି ଯେଉଁ ଆମ ଅଫିସର ଯାଇଛନ୍ତି ସେମାନେ ବି କିଛି କହୁନାହାନ୍ତି। ସେମାନେ ଡାଇରେକ୍ଟ ସେ ପିଲା ହାତକୁ ଦେଉଛନ୍ତି। ସେ ପିଲା ଦେଉଥିବାରୁ ମୁଁ ଯେମିତି କହିବାରୁ ମୋତେ ଟାଣିକି ଆଣିକି କଲରକୁ ଧରିକି ଟାଣିକି ଆଣିକି ସରପଞ୍ଚର ତା ମଝିଆ ଭାଇ ଯିଏ ଆଉ ଗୋଟେ ତାଙ୍କ ଗାଁ ପିଲା ମୋତେ ଟାଣିକି ଆଣିକି ମୋ ମୁହଁକୁ ମୁହଁକୁ ମାରିଛନ୍ତି।
ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆ ଖୋମରାର ପଞ୍ଚାୟତରୁ ଆସିଛି ଆହୁରି ସାଂଘାତିକ ଚିତ୍ର। ବୁଥ ଭିତରେ ପ୍ରିଜାଇଡିଂ ଅଫିସର ଓ ପୋଲିସ ଉପସ୍ଥିତିରେ କିଛି ମହିଳା ଏକାଧିକ ବ୍ୟକ୍ତିଙ୍କ ପାଇଁ ଭୋଟ ଦେଉଛନ୍ତି। ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧି ଏନେଇ ପ୍ରଶ୍ନ କରିବାରୁ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି। ଜଗତସିଂହପୁର ସୋମନାଥ ପରିଡ଼ା, ଯାଜପୁର ଅନିଲ ପଣ୍ଡା ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନଳିପୁର ପଞ୍ଚାୟତରେ ବୁଥ ଜବରଦଖଲକୁ ନେଇ ଗୋଷ୍ଠୀ ସଂଘର୍ଷ। ନଳିପୁର ପଞ୍ଚାୟତର 1 ନମ୍ବର ବୁଥ ଓ 2 ନମ୍ବର ବୁଥରେ ରିଗିଂକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପ୍ରତିବାଦରେ ଗୋଟିଏ ଗୋଷ୍ଠୀ 16 ନମ୍ବର ଜାତୀୟ ରାଜପଥର ନଳିପୁର ଛକରେ ରାସ୍ତାରୋକ କରିଥିଲେ। ଫଳରେ ଯାତାୟାତ ଦୀର୍ଘ 3 ଘଣ୍ଟା ଧରି ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଯାଜପୁର ଏଡିଏମ୍, ଏସ୍ଡିପିଓ, ଥାନା ଅଧିକାରୀ ନଳିପୁର ଛକରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ସ୍ଥାନୀୟ ପ୍ରଶାସନ ତରଫରୁ ପୋଲିସ ଏବଂ ତହସିଲଦାର ଏବଂ ଆମେ ଆସିକି ପହଞ୍ଚିଲୁ। ଲୋକମାନଙ୍କ ବୁଝାସୁଝା କଲୁ। ବୁଝାସୁଝା କଲା ପରେ ଜଣାପଡ଼ିଲା ଯେ ତାଙ୍କ ଦୁଇଟି ଡିମାଣ୍ଡ ଅଛି ଯେ ଯେଉଁ ଭୁଲ ହେଇଛି ସେଥିରେ ଯଦି ରେଗିଂ ହେଇଛି, କିନ୍ତୁ ଆମେ ଏହାକୁ ନିର୍ଭର କରିବୁ ଯେ ଆମର ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି ତାଙ୍କ ରିପୋର୍ଟ କ'ଣ କହୁଛି, ଯଦି କିଛି ତାଙ୍କ ସପୋର୍ଟିଂ ଡକୁମେଣ୍ଟ ମଧ୍ୟ ଥିବ, ଏହା ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟରଙ୍କ ଦ୍ୱାରା ଏଟାକୁ ଆମର ରାଜ୍ୟ ନିର୍ବାଚନ କମିଶନକୁ ପଠାଇବୁ। ନିୟମ ଅନୁସାରେ ଯଦି ଆବଶ୍ୟକ ପଡ଼େ ସେଠି ରିପୋଲିଂ ହେବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସାକାଣ୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। କେଉଁଠି ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ତ ପୁଣି କେଉଁଠି ଭୋଟ ପାଇଁ ରାଜନୈତିକ ସମର୍ଥକଙ୍କ ପ୍ରତିଦ୍ୱନ୍ଦିତା ଉଗ୍ର ହୋଇ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଆକ୍ରୋଶର ଶିକାର ମଧ୍ୟ ହୋଇଛି।
ନିର୍ବାଚନକୁ ନେଇ ବଢୁଛି ହିଂସା, ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ। ପଞ୍ଚାୟତ ଭୋଟ ଆଗରୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କୌଠମାଲରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ପାଟ୍ରୋଲିଂକୁ ନେଇ ଏ ବିବାଦ ହୋଇଥିବା ଜଣାପଡ଼ିଛି। ପୋଲିସ ଗାଡ଼ି ଉପରେ ଟେବୁଲ ଡେସ୍କ ଫୋପାଡ଼ି ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଜନତା ଖଣ୍ଡଯୁଦ୍ଧରେ ଗାଇସିଲଟ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଥିବା ସୂଚନା ମିଳିଛି। ସେପଟେ ଗାଇସିଲଟ ଥାନା ଅଞ୍ଚଳ ଫିରିଙ୍ଗିମାଲ ମତଦାନ କେନ୍ଦ୍ର ଆଗରେ ଜଣେ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରୁଥିବା ଭିଡିଓ ବି ଭାଇରାଲ ହେଉଛି।
ମୁଇଁ ସେ ମୋର୍ କକାକେ ସାଙ୍ଗେ ଧରିକରି ଯାଇଥିଲି ଭୋଟ୍ ଦେବାର୍ ଲାଗି। ବୁଢ଼ା ଲୋକଟେ ତାର୍ ସେ ଠିଆ ହେଇ ନି ପାରେ ବୋଲିକରି ମୁଇଁ ଲାଇନ୍ରେ ଥିଲି। ଆଉ ସେତେବେଲେ ମୋତେ ପୋଲିସ୍ ଘିଚି ନେଇକରି ଜୋର ଜବରଦସ୍ତ ବହୁତ ମାଡ଼ ଦେଇଛେ ବୋଲିକି ମୁଇଁ ବହୁତ ମାନେ ଏପରି ମାଡ଼ ଦେଇଛେ ଯେ ସେ ହାତ ଗୋଡ଼ ଏଇଟା ସବୁ ଫୁଲି ଫୁଲା ଯାଇଛେ, ଏଇଟା ମାନେ ସବୁ ହାତ ମାନେ ଫୁଲି ଯାଇଛେ, ଯେନ୍ଟାକି ବହୁତ ଅସହ୍ୟ ମାଡ଼ ଏ।
ଗାଁ ଦାଣ୍ଡରେ ଝରିଲା ରକ୍ତ, ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ। ପାରାଦୀପଗଡ଼ ପଞ୍ଚାୟତରେ ନିର୍ବାଚନୀ ପୂର୍ବରୁ ହିଂସା। ଚକ୍ରଧରପୁର ଗାଁରେ ରାଲି ପାଇଁ ଶତାଧିକ ବିଜେଡି କର୍ମୀ ଏକାଠି ହୋଇଥିଲେ। ଏହି ସମୟରେ ପାରାଦୀପଗଡ଼ର ପୂର୍ବତନ ସରପଞ୍ଚ ମିହିର ସାହୁଙ୍କୁ ଦୁଇ ଯୁବକ ଭୁଜାଲିରେ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭୁଜାଲି ମାଡ଼ରେ ମିହିରଙ୍କ ହାତରେ କ୍ଷତ ସୃଷ୍ଟି ହୋଇଛି। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତମାନେ ଫେରାର ଥିବା ବେଳେ ଭୁଜାଲି ଜବତ କରିଛି ପୋଲିସ। ସେପଟେ ଆକ୍ରମଣ ପଛରେ ବିଜେପିର ହାତ ଥିବା ଅଭିଯୋଗ ହୋଇଛି। ଜଗତସିଂହପୁରରୁ ଆସିଲା ସାଂଘାତିକ ଅଭିଯୋଗ, ଭୋଟ ପାଇଁ ଟଙ୍କା ଯାଚୁଥିଲା ପୋଲିସ। ଜଗତସିଂହପୁର ପଲ୍ଲୀ ପଞ୍ଚାୟତ ହାବେଳି ଗାଁ ନାଥସାହି ଲୋକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ କହିବା କଥା, ଗୁରୁବାର ରାତିରେ ଗାଁକୁ ଆସି ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିବା ସହ ଟଙ୍କା ବାଣ୍ଟିଥିଲା ପୋଲିସ। ଏଥିରେ ରାଜି ନ ହେବାରୁ ଗାଁ ଲୋକଙ୍କୁ ପୋଲିସ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ସେପଟେ ଖଇରାଙ୍ଗ ପଞ୍ଚାୟତ ପାଟେଳି ଗାଁ ନାଥସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ଗଣ୍ଡଗୋଳରେ 5 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ପୋଲିସ ଗାଁକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଏଥିରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ ଓ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ସଦର ଉପଖଣ୍ଡ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ। କଣ୍ଟାପଡ଼ା ବ୍ଲକ ଦିମିରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଭିଷେକ ମହାପାତ୍ର କ୍ୟାମ୍ପେନିଂ କରୁଥିବା ବେଳେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ଗିରଫ ଦାବିରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଲୋକେ। ଅଭିଯୋଗ ଅନୁସାରେ ଅଭିଷେକ ନିର୍ବାଚନ ପ୍ରଚାର କରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଆକ୍ରମଣ ପରେ ଅଭିଷେକକୁ ଅଡ଼ଶପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତାଙ୍କ ସମର୍ଥକମାନେ ଏସ୍ଡିପିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି।
ସରପଞ୍ଚ ପ୍ରାର୍ଥୀ ଆମର ଅଭିଷେକ ମହାପାତ୍ର ନୋମିନି ବି ଥିଲେ ଆମର ସ୍କୁଲ ଚିହ୍ନ, ସିଏ କ୍ୟାମ୍ପେନିଂ କରୁଥିଲେ। ତ ତାରି ଭିତରେ ସେତେବେଳେ ସିଏ ଆସିକି ବିଜେଡି ଗୁଣ୍ଡାମାନେ ଆସିକି ବାଡ଼ିଆ ବାଡ଼ି କଲେ, ତା ସହିତ ବନ୍ଧୁକ ମୁଣ୍ଡ ବନ୍ଧୁକ ଧରି ଫଲ୍ସ ଫାୟାରିଂ କରିକି ବନ୍ଧୁକ ମୁଣ୍ଡରେ ବାଡ଼େଇ ଦେଲେ, ସୋଦାସୋଦି ବି କରିଛନ୍ତି। ବହୁତ ଖରାପ ଭାଷାରେ ଗାଳି ଗୁଲଜ କହିଲେ, ବାଡ଼େଇବୁ, ମାରିଦେବୁ, ଏମିତି ସବୁ କହିକି କାହା ତଣ୍ଟି କାଟିଦେବୁ, ଏମିତି ସବୁ କହିକି ଯାଇଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ବିଶୃଙ୍ଖଳାକୁ ନେଇ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଅଲଗା ଅଲଗା ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଫେରାଦ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଘଟିଥିବା ବିଶୃଙ୍ଖଳାକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି ପ୍ରତିନିଧି ମଣ୍ଡଳୀ। ନିର୍ବାଚନ ହାରିବା ଭୟରେ ବିଜେପି ରକ୍ତମୁଖା ହୋଇପଡ଼ିଛି। ଓଡ଼ିଶାକୁ ୟୁପି ଓ ବିହାର ମଡେଲରେ ପରିଣତ କରିବାକୁ ବିଜେପି ଚେଷ୍ଟା କରୁଥିବା ଅଭିଯୋଗ ଆଣିଛି ବିଜେଡି। ସେପଟେ ବିଜେପି ନିର୍ବାଚନ କମିଶନଙ୍କୁ ଭେଟି ବିଜେଡି ସରକାରୀ କଳକୁ ବ୍ୟବହାର କରି ନିର୍ବାଚନ ବୈତରଣୀ ପାରି ହେବାକୁ ଚେଷ୍ଟା ଚଳାଇଥିବା ଅଭିଯୋଗ ଆଣିଛି। ଅନ୍ୟପଟେ କଂଗ୍ରେସର ତିନିଜଣିଆ ପ୍ରତିନିଧି ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ରାଜ୍ୟର ବିଭିନ୍ନ ସ୍ଥାନରେ ଶାସକ ଦଳର କର୍ମୀମାନେ ନିର୍ବାଚନୀ ଆଇନ ଉଲ୍ଲଂଘନ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଏହାସହ ଭଦ୍ରକ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରିଛି ଦଳ।
ତେବେ ରାଜନୈତିକ ହିଂସାକୁ ନେଇ ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆରୋପ ପ୍ରତ୍ୟାରୋପ ବଢ଼ି ବଢ଼ି ଚାଲିଛି।
ଆଜି ଖାଲି ଜଗତସିଂହପୁର ଜିଲ୍ଲା ନାହିଁ, ଆଜି ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଆଟେମ୍ପ୍ଟ ଯେ ଓଡ଼ିଶା, ୟୁପି ଆଉ ପଞ୍ଜାବ ଆଉ ଅନ୍ୟାନ୍ୟ ରାଜ୍ୟର ଯେଉଁ ଇଲେକ୍ସନ ଆମେ ଦେଖିବୁ ଏଠି ବୋଲି ତାଙ୍କର ଯେଉଁ ଉଦ୍ୟମ ଯେ କ୍ରିମିନାଲାଇଜ୍ କରିବେ ଏ ବାତାବରଣ, ସେ ଉଦ୍ୟମରେ ସେମାନେ ଚାଲିଛନ୍ତି। ଆମେ ବାଧ୍ୟ ହେଇକରି ଆସିଲୁ ଷ୍ଟେଟ୍ ଇଲେକ୍ସନ କମିଶନ ପାଖକୁ।
ଇଏ ଶୈତାନର ବେଦପାଠ ସଦୃଶ। ବିଜୁ ଜନତା ଦଳ କହୁଛି ସରକାର କିଏ 22 ବର୍ଷର ଶାସନ ଡୋରି କିଏ ରଖିଛି? ବିଜୁ ଜନତା ଦଳ ରଖିଛି। ବିଜୁ ଜନତା ଦଳର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି ରାଜ୍ୟରେ ନିର୍ବାଚନୀ ହିଂସା ହେଉଛି, ରାଜ୍ୟ ସାରା ଅଶାନ୍ତି ହେଉଛି।
ଯେଉଁଭଳି ଭାବେ ବୁଥ୍ କ୍ୟାପଚରିଂ, ରେଗିଂ କରାଯାଉଛି, ହିଂସା କରାଯାଉଛି, ସେଥିରୁ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବେ ରାଜ୍ୟର ପୋଲିସ ଡିପାର୍ଟମେଣ୍ଟ, ରାଜ୍ୟ ପ୍ରଶାସନ। କିନ୍ତୁ ତାହା ଆମେ ଦେଖିଲୁ ବାସ୍ତବିକ କ୍ଷେତ୍ରରେ ହେଲା ନାହିଁ। ସେଥିପାଇଁ ଆମେ ଗୁଡ଼ିଏ ଯେଉଁ ରହିଛି ରାଜ୍ୟର ଯେଉଁଠି ଯେଉଁଠି ହିଂସା ହେଇଛି ଏବଂ ହିଂସା କରାଯାଉଛି, ସେଥିପାଇଁ ଯଦି ପ୍ରିକସନାରୀ ମେଜର ନିଆ ନଯାଏ ଏବଂ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନ ନିଅନ୍ତି ପୋଲିସ ଡିଜି କିମ୍ବା ପୋଲିସ ଡିପାର୍ଟମେଣ୍ଟ, ତାହେଲେ ଇଏ ଆହୁରି ବଢ଼ି ବଢ଼ି ଯିବ।
ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମୋଟ 71% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନ ଏହି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, କାଁ ଭାଁ ଗଣ୍ଡଗୋଳ ଓ ବିଶୃଙ୍ଖଳାକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ସମ୍ପନ୍ନ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଜଗତସିଂହପୁର ଓ ଯାଜପୁର ଜିଲ୍ଲାର କେତେକ ବୁଥରେ ନିର୍ବାଚନ ବାଧାପ୍ରାପ୍ତ ହୋଇଛି। ଏହାଛଡ଼ା ବ୍ୟାଲେଟ୍ ପେପରରେ ତ୍ରୁଟି ଯୋଗୁଁ ଦୁଇ ତିନୋଟି ସ୍ଥାନରେ ପୁନଃ ନିର୍ବାଚନ ହୋଇପାରେ। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ପାଇବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିସହ କମିଶନ କହିଛନ୍ତି, ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟ ଭୋଟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଉନ୍ନତି ଦେଖିବାକୁ ମିଳିଛି।
କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାରେ 3ଟି ବୁଥ୍, ଯାଜପୁର ଜିଲ୍ଲାର 7ଟି ବୁଥ୍ ଏବଂ ପୁରୀ ଜିଲ୍ଲାର 5ଟି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠାରୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।